ବହୁତ ବଢ଼ିଆ ମୁଭି ଥିଲା ଏଇଟା। ମାନେ ମ୍ୟାଲେରିଆ ଉପରେ ନିରାକରଣରେ ଯେଉଁ ମୁଭିଟି କରାଯାଇଛି ଆଉ ସାର୍ ବାବୁସାନ ମହାନ୍ତି କରିଛନ୍ତି, ବହୁତ बढ़िया लगिला। हम लोग आए हैं देखने के लिए दमन कैसा पिक्चर है बोल के, लेकिन वो देख के हम लोग इतना अच्छा लगा, हम लोग बोल नहीं सकते। बहुत ही बढ़िया।
कौन सा कौन दमन का पर्टिकुलर
कुछ नहीं दिखानी है, बहुत सारा खर्चा नहीं करना है, आइटम सॉन्ग, हीरोइन, ये सब चीज़ बताती है कि अगर स्टोरी अच्छी है तो वो 100% चलेगी।
ନାଇଁ, 100 ଡେଜ୍ କଥା ଜାଣିନି, ଯଦି ଚାଲିଲା ତାମାନେ ବହୁତ ବଡ଼ କଥା। କିନ୍ତୁ 50 ଡେଜ୍ ମହାରାଜରେ ପାଳନ କରିବା ମାନେ ଇଏ ଗୋଟେ ଅଦ୍ଭୁତ ଖୁସି, କାରଣ କରୋନା ପରେ ଫିଲ୍ମ ବି ଚାଲିନଥିଲା। ତ ଏଇଟା ଗୋଟେ ଫିଲ୍ମ ଚାଲିଲା, ତ ବହୁତ ଖୁସି ଲାଗୁଛି। ଲୋକମାନେ ଆକ୍ସେପ୍ଟ କରିଛନ୍ତି କନସେପ୍ଟଟାକୁ, ଖୁସି ଲାଗୁଛି।
ମହାରାଜ।
ଆକ୍ଚୁଆଲି ସକିଂ, ଯେଉଁ ହିସାବରେ ଲୋକମାନେ ଭଲ ପାଇବା ଦେଇ ଆସିଛନ୍ତି, ତ ସେଇଥିପାଇଁ ଆମେ ଆଜି ସେଲିବ୍ରେସନ୍ କରୁଛୁ ଯେ ଯାହା ହଉ 50 ଡେଜ୍ ଫିଲ୍ମ ଗୋଟେ ଚାଲିଲା। କାରଣ ବହୁତ ଦିନ ହେଲାଣି ଆମେ ଫିଲ୍ମ 50 ଡେଜ୍ ହେଇନଥିଲା। ତ ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଯାହା ହଉ କମ୍ ସେ କମ୍ ଲୋକମାନେ ଆକ୍ସେପ୍ଟ କଲେ ଆଉ 50 ଡେଜ୍ ପର୍ଯ୍ୟନ୍ତ ଆମେ ଆସିଗଲେଣି। ଦେଖାଯାଉ ଆଉ କେତେ ଦିନ ଆଗକୁ ବଢ଼ୁଛି।
ଦମନ ଯେବେ
ଆମକୁ ପପକର୍ନ ମିଳିଛି, ଚକୋଲେଟ୍ ମିଳିଛି ଆଉ କଫି ବି ମିଳିଛି ଖାଇବା ପାଇଁ, ପିଇବାକୁ।
ଅନ୍ କରିଛି।
दमन ने जितना प्यार दिया है और सपोर्ट दिया है, I mean it's a life changing experience है, specially for me because I am a non Odia. मैं बाहर से आता हूँ, एमपी से, ग्वालियर से। लेकिन पिछले कई साल जहाँ पे बीएमसी ने अलाउ किया है या जहाँ पे वो लोग पोस्टर नहीं फाड़ते, वहाँ जाके हम लोग पोस्टर लगाते थे। एंड उसके बाद 4 तारीख को जब फिल्म आया तो ऑब्वियसली एक तरह का टेस्ट था हम लोगों के लिए काफ़ी, मतलब एग्ज़ाम में जिस तरीके से फील होता है।
ସପୋର୍ଟ କରିଥିଲେ, ତ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସ୍ପେଶାଲ thanks two Panda ବାବୁ, ଯିଏ ମାନେ ଏଇ ଟାଇପ୍ର ସପୋର୍ଟ ଦେଇଛନ୍ତି। କ'ଣ ପାଇଁ ନା ମୁଁ ତ ନ୍ୟୁ ଫିଲ୍ମ ମେକର୍, ତ ଏମାନେ ହେଲେ ବହୁତ ଏଷ୍ଟାବ୍ଲିଶଡ ଏକ୍ଜିବିଟର, ତ ସେମାନେ ଜାଣନ୍ତି କେଉଁ ଫିଲ୍ମ କ'ଣ କେମିତି ବିଜନେସ୍ କରିବ, କେମିତି ଚାଲିବ। ତ ଇରେସ୍ପେକ୍ଟିଭ ଅଫ୍ that ସେମାନେ ଯେଉଁ ସପୋର୍ଟଟା।